ମୋର କବିତାର ଶୀର୍ଷକ ଶ୍ରୀରାମ। ଶ୍ରୀ ରଘୁନାଥଙ୍କର ଯେ ଅମୃତ ନାମ, ସେହି ନାମ ଜପୁଥାଏ ମୁଁ ଯେ ପ୍ରତିକ୍ଷଣ। ଅଯୋଧ୍ୟାପତି ଶ୍ରୀରାମ କୌଶଲ୍ୟାନନ୍ଦନ, ମର୍ଯ୍ୟାଦା ପୁରୁଷ ସେହି ସଂସାରେ ଉତ୍ତମ। ଶ୍ୟାମ ଦୁର୍ବାଦଳ ରଙ୍ଗ ରାଜୀବ ଲୋଚନ, ଆଜାନୁଲମ୍ବିତ ଭୁଜ କୋଦଣ୍ଡ ଧାରଣ। ତୁଳସୀ ଦାସ ଯେ ରାମେ ବିହ୍ୱଳିତ ହୋଇ, ବାଲ୍ମୀକି ରାମାୟଣ ଓଡ଼ିଆରେ କହି। ସତ୍ୟନିଷ୍ଠ ଅଟନ୍ତି ଯେ କୌଶଲ୍ୟାନନ୍ଦନ, ପିତୃସତ୍ୟ ପାଳି ଯାଇ ଥିଲେ ଘୋର ବନ। ସୀତୟା ହରଣ କଲା ଲଙ୍କାର ରାବଣ, ସାଗରରେ ସେତୁ ବାନ୍ଧି ରାବଣେ ନିଧନ। ରାମାୟଣ ଗ୍ରନ୍ଥ ସାର ଚରିତ୍ର ଉତ୍ତମ, ଭ୍ରାତାର ଲକ୍ଷ୍ମଣ ଅଟନ୍ତି ମହାଧୈର୍ଯ୍ୟବାନ। ଭରତଙ୍କର ଆଦର୍ଶ ରାମାୟଣେ ସାର, ବନ୍ଧୁତାର ମଧ୍ୟ ଶ୍ରେଷ୍ଠ ଅଟେ ସୁଗ୍ରୀବର। ହନୁମନ୍ତ ପ୍ରିୟବନ୍ତ ଭକ୍ତଙ୍କ ପ୍ରବର, ବଚନର ପାଳନେ ଅବାଧ ନିର୍ବିକାର। ନୈଷ୍ଠିକ ବ୍ରାହ୍ମଣ କାର୍ଯ୍ୟ ବେଦେ ଧନୁ ଧୁରନ୍ଧର, ସୀତୟା ସଙ୍ଗରେ ଧରି ପ୍ରତିଷ୍ଠା ରାମେଶ୍ୱର। ଘୋର କଳି କାଳେ ପୁଣି ଅଯୋଧ୍ୟା ଧାମରେ ଶ୍ରୀରାମ ବିରାଜୁଛନ୍ତି କଳା କଳେବରେ। ଆଭୂଷଣେ ବିମଣ୍ଡିତ ଚପଳାର ଜ୍ୟୋତି, ସହାସ୍ୟ ବଦନ ତାଙ୍କ କମନୀୟ କାନ୍ତି। କଳି ଯୁଗେ ପରାଭବ ଦୂରେଇ ଯେ ଯିବ, ପ୍ରଭୁଙ୍କ ମହିମା ଯଶ ପୁଣି ବିକଶିବ। ସେ ପଦ୍ମପାଦରେ ମୋର କୋଟି ଦଣ୍ଡବତ, ଘୃଣା କର ଦୟା ବହି ହେ ଅଯୋଧ୍ୟାନାଥ। ନମସ୍କାର।
ମୋ ନାଁ ବାରିଦ ପ୍ରଭା ମହାନ୍ତି, ଗ୍ରାମ ନୋଦା, ଜିଲ୍ଲା କଟକ। Phone number 9861437762। ମୋ କବିତାର ଶୀର୍ଷକ ଶ୍ରୀରାମ। ସ୍ୱାଗତମ ରାମ ସ୍ୱାଗତମ ଫୁଲ ଗଜରା, ଦେବୀ ଗଳାରେ ନିଜ ହାତରେ ମୁଁ ବସୁନ୍ଧରା। ତୁମ ପାଦୁକା ଧରି ମଥାରେ ଆସେ ଭରତ, ସେ ଯେ ଆରାଧ୍ୟା ମା ଅଯୋଧ୍ୟା ଅଶ୍ରୁପୂରିତ। ତୁମେ ଶ୍ୟାମଳ ତୁମେ ସୁନ୍ଦର କୋଦଣ୍ଡଧାରୀ, ପଥ ପଥରେ ଶୁଭ ଶଙ୍ଖରେ ବାଜେ ମହୁରୀ। ଶୂନ୍ୟ ପଥରେ ପୁଷ୍ପ ରଥରେ ପୁଷ୍ପ ବରସେ, ସାରା ନଗରୀ ଉଲ୍ଲାସେ ଭରି ପୁଷ୍ପ କଳସ ପୂର୍ଣ୍ଣ କଳସେ। ନେତ୍ରାଭିରାମ ପ୍ରାଣାଭିରାମ ହେ ଅଭିରାମ, ପ୍ରତି ହୃଦୟେ ହୁଅ ଉଦୟ ଶ୍ରୀରାମ ଶ୍ୟାମ। ରଘୁକୁଳର ସାଗର ବକ୍ଷେ ଶ୍ରୀରାମ ଜ୍ୟୋତି, ରାମ ରାଜ୍ୟର ପ୍ରଜା ଆମେରେ ଢାଳୁଛୁ ପ୍ରଣତି, ଢାଳୁଛୁ ପ୍ରଣତି।
ଜୟ ଶ୍ରୀରାମ। ଅଯୋଧ୍ୟାରେ ରାମଲାଲାଙ୍କ ବିଗ୍ରହ ଓ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ମୋର କବିତାର ଶୀର୍ଷକ ରାମଲାଲା ଆସିଛନ୍ତି। ଉପସ୍ଥାପିକା ପ୍ରତିମା ମହାରଣା, କୋରାପୁଟ। ରାମ ଆସିଛନ୍ତି ଏ ଧରା ଧାମକୁ, ବଜାରେ ବଜାରେ ମହୁରି ବଜା, ବଜାରେ ବଜାରେ ମହୁରି ବଜା। ଅଯୋଧ୍ୟା ନଗରୀ ହୋଇଅଛି ସଜା, ଅଯୋଧ୍ୟା ନଗରୀ ହୋଇଅଛି ସଜା। ବଜାରେ ବଜାରେ ଢୋଲ ବଜା, ବଜାରେ ବଜାରେ ଢୋଲ ବଜା। ଦିଶେ ଝଲମଲ ରାମ ଜନ୍ମଭୂମି, ଦିଶେ ଝଲମଲ ରାମ ଜନ୍ମଭୂମି। ବିଶ୍ୱ ଆଜି କହେ ରାମ ସିଆ ରାମ, ବିଶ୍ୱ ଆଜି କହେ ରାମ ସିଆ ରାମ। ଭଜ ରାମ ରାମ ରାମ, ଜପ ରାମ ରାମ ରାମ, ଭଜ ରାମ ସିଆ ରାମ, ଜପ ରାମ ସିଆ ରାମ। ଦୁଲୁକି ଯାଉଛି ମୋ ଦେଶ ଭାରତ, ମହକି ଯାଉଛି ଗାଥା ଗାରିମା, ମହକି ଯାଉଛି ଗାଥା ଗାରିମା।
ସନାତନ ଧର୍ମ ସଂସ୍କୃତି ମହାନ, ସନାତନ ଧର୍ମ ସଂସ୍କୃତି ମହାନ, ବିଶ୍ୱେ ବନ୍ଦନୀୟ ତାର ଗାରିମା, ବିଶ୍ୱେ ବନ୍ଦନୀୟ ତାର ଗାରିମା। ସତ୍ୟ ଧର୍ମ ନ୍ୟାୟ ହୋଇବ ଉଦୟ, ସତ୍ୟ ଧର୍ମ ନ୍ୟାୟ ହୋଇବ ଉଦୟ, ବିନାଶ ହୋଇବ ସବୁ କାଳିମା। ହସିବ ଧରଣୀ ହସିବ ଜନନୀ, ହସିବ ଧରଣୀ ହସିବ ଜନନୀ, ଧନ୍ୟ ଧନ୍ୟ ପ୍ରଭୁ ତବ ମହିମା, ଧନ୍ୟ ଧନ୍ୟ ପ୍ରଭୁ ତବ ମହିମା। ରାମ ରାଜ୍ୟ ହେବ ମୋ ଦେଶ ଭାରତ, ରାମ ରାଜ୍ୟ ହେବ ମୋ ଦେଶ ଭାରତ, ନ ରହିବ ଦେଶ ଆଉ ଯାତନା। ପ୍ରଜାହିତେ ରାଜା କରିବେ ଶାସନ, ପ୍ରଜାହିତେ ରାଜା କରିବେ ଶାସନ, ଲଭିବା ସଭିଏଁ ବିଭୁ କରୁଣା, ଲଭିବା ସଭିଏଁ ବିଭୁ କରୁଣା। ଭଜ ରାମ ରାମ ରାମ, ଜପ ରାମ ରାମ ରାମ, ଭଜ ରାମ ସିୟା ରାମ, ଜପ ରାମ ସିୟା ରାମ, ଭଜ ରାମ ରାମ ରାମ, ଜପ ରାମ ରାମ ରାମ, ଜପ ରାମ ରାମ ରାମ, ଜପ ରାମ ସିୟା ରାମ। ଧନ୍ୟବାଦ। ଜୟ ଶ୍ରୀରାମ।
ମୋର କବିତାର ଶୀର୍ଷକ ହେଲା ଜଗନ୍ନାଥ ଜଣାଣ। ରଚନା ଓ କଣ୍ଠ କବି କୁସୁମ ଗୌରବ ଘନଶ୍ୟାମ ଜେନା, ଗ୍ରାମ ମହାଦେବପୁର, ପୋଷ୍ଟ ଗୁରାଣ୍ଡି, ଜିଲ୍ଲା ଗଜପତି, ପିନ୍ 761210। ଜୟ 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 ଜଗନ୍ନାଥ, ଜଗତ ଜନ ବନ୍ଦିତ, ଜୟ ହେ ଜଗବନ୍ଦନ। ଶ୍ରୀନୀଳ କନ୍ଦରେ ହରି ଚତୁର୍ଦ୍ଧା ମୂରତି ଧରି, ରତ୍ନ ସିଂହାସନ ପରେ ଅଛ ପ୍ରଭୁ ବିଜେ କରି। ବସି ବଡ଼ ଦେଉଳେ ଭାଇ ଭଉଣୀ ମେଳେ, ବସି ବଡ଼ ଦେଉଳେ ଭାଇ ଭଉଣୀ ମେଳେ, କଳପ ବଟ ମୂଳେ ମହୋଦଧିର କୂଳେ, ଆହା କି ଶୋଭାବନ, ଆହା କି ଶୋଭାବନ, ଲାବଣ୍ୟ ରୂପ ମାଧୁରୀ। ଜୟ ଜୟ ଜଗନ୍ନାଥ, ଜଗତ ଜନ ବନ୍ଦିତ, ଜୟ ହେ ଜଗବନ୍ଦନ। ପତିତ ପାବନ ବାନା ନୀଳଚକ୍ର ଉଡ଼ୟନା, ପତିତ ଜନତାରଣେ ତୁଟଇ ଭବ ଯାତନା, ଉଡ଼ଇ ଫର ଫର ନୀଳଚକ୍ର ଉପର, ଉଡ଼ଇ ଫର ଫର ନୀଳଚକ୍ର ଉପର, ଦିଶେ କି ମନୋହର ମନ ମୋହେ ଜନର, ଚାହିଁଲା ମାତ୍ରେ ଦୁଃଖ, ଚାହିଁଲା ମାତ୍ରେ ଦୁଃଖ, ଯାତନା ହୁଏ ଖଣ୍ଡନ। ଜୟ ଜୟ ଜଗନ୍ନାଥ, ଜଗତ ଜନ ବନ୍ଦିତ, ଜୟ ହେ ଜଗବନ୍ଦନ।
60 ପଉଟି ଖାଇ ବସିଛ ମଉନ ହୋଇ, ଖାଇଣ ଛପନ ଭୋଗ ଶେଷେ ପୋଡ଼ ପିଠା ଖାଇ। ନୀତି ସେବାରେ ରତ ଛତିଶା ନିୟଗତ, ନୀତି ସେବାରେ ରତ ଛତିଶା ନିୟଗତ, ଆମର କେତେ ଭକ୍ତ ସଦା ସେବି ନିରତ। ଏ କି ବିଚିତ୍ର ଲୀଳା, ଏ କି ବିଚିତ୍ର ଲୀଳା, ନୀତି ତୁମର ଭିଆଣ। ଜୟ ଜୟ ଜଗନ୍ନାଥ, ଜଗତ ଜନ ବନ୍ଦିତ, ଜୟ ହେ ଜଗବନ୍ଦନ। ହେ ପ୍ରଭୁ ଚକାନୟନ, କାଳିଆ କଳା ବଦନ, ଭାବ ବିନୋଦିଆ ହରି, ଭକତ ଜନ ରଞ୍ଜନ। ଏ ଦିନ ଘନ ଶ୍ୟାମ ବାରେ ମିନତି ଘେନ, ଏ ଦିନ ଘନ ଶ୍ୟାମ ବାରେ ମିନତି ଘେନ, କରୁଣା କର ବାରେ ଏତିକି ନିବେଦନ। ତବ ପଦ୍ମ ପୟରେ, ତବ ପଦ୍ମ ପୟରେ କପଶୁ ଅଛି ମୋ ଶରଣ। ଜୟ ଜୟ ଜଗନ୍ନାଥ, ଜଗତ ଜନ ବନ୍ଦିତ, ଜୟ ହେ ଜଗବନ୍ଦନ। ଧନ୍ୟବାଦ, ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ହରମୋହନ ନାୟକ ବୌଦ୍ଧରୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ଶୀତୁଆ ଆସରକୁ, ଯାହାର ନାମ ରହିଛି ଶୀତର ଆସର ଜମିଲା। ତାହେଲେ ଆସନ୍ତୁ ଶୁଣିବା ମୋର ସ୍ୱରଚିତ କବିତା ଶୀତ। ଶୀତର ଆସର ଜମିଗଲା ପରେ ଜନମାନସରେ ଆସି ନିଆଁକୁ ଦେଖିଲେ ଘେରିଯାନ୍ତି ଆପେ ପିଲାଠାରୁ ବୁଢ଼ା ମିଶି। ତତଲା ଚାହାଟେ ପାଣିରେ ପଡ଼ିଲେ, ତତଲା ଚାହାଟେ ପାଟିରେ ପଡ଼ିଲେ ଦେହ ହୋଇଯାଏ ଉଷୁମ। ହାଡ଼ଭଙ୍ଗା ଶୀତେ ପାଟି ଖନି ମାରେ, ଟାଙ୍କୁରି ଉଠଇ ଦେହ ଲୋମ। ରହି ରହି ଯଦି ମାରୁଥାଏ କେବେ କୋହଲା ପାଗରେ ପବନ, ଗାଧୋଇବାକୁ ତ ଇଚ୍ଛା ହୁଏ ନାହିଁ, କଲବଲ ହୁଏ ଏ ମନ। ଆଗ ଭଳି ଆଉ ଶୀତ ହେଉନାହିଁ, ଆଗ ଭଳି ଆଉ ଶୀତ ହେଉନାହିଁ, ବଦଳି ଗଲାଣି ପାଣିପାଗ। ମାଘେ ବାଘ ଶୀତ କଥାରେ ରହିବ, ଯଦି ଆମେ ହେବା ଅପାରଗ। ସଅଳ ସକାଳୁ ନିତ୍ୟ କର୍ମ ସାରି ଯୋଗ ବ୍ୟାୟାମ କରିବା, ସାଙ୍ଗସାଥି ମେଳେ ହସି ହସାଇଣ ସୁସ୍ଥ ଜୀବନ ଜୀଇଁବା। ରହିଯିବା ଦେଖି କଅଁଳିଆ ଖରା, ଅତି ଦରକାରୀ ଦେହକୁ ଶୀତବସ୍ତ୍ର ଯେତେ କମଳ ଚାଦର ଯେଉଁଟା ମିଳିଲା ଯାହାକୁ। ଜମି ରହିଥିବା ବରଫ ଗଦାକୁ ଦେଖିଦେଲେ ମନ ହରସେ, ବିଚିତ୍ର ଏ ସୃଷ୍ଟି ଖୁସି ପରିବେଷ୍ଟି ସବୁ ତ ତାଙ୍କରି ଆଶିଷେ। ମିଳିବନି ଆଉ ଶୀତର ଆସର ଯଦି ଧରା ହୁଏ ବୃକ୍ଷ ଶୂନ୍ୟ, ସବୁଜ ଧରିତ୍ରୀ ଗଢ଼ି ତୋଳିବାକୁ ଆଗେଇ ଆସ ହେ ଜନଗଣ। ଲାଗିବ ଯେମିତି ହସୁଛି ଧରିତ୍ରୀ, ଲାଗିବ ଯେମିତି ହସୁଛି ଧରିତ୍ରୀ, ପାଣିପାଗ ହେବ ସନ୍ତୁଳିତ। ଶୀତର ଆସର ଜମିଲା ବୋଲିଣ, ସର୍ବତ୍ର ହୋଇବ ଆଲୋଚିତ, ସର୍ବତ୍ର ହୋଇବ ଆଲୋଚିତ। ଜୟ ଜଗନ୍ନାଥ।
ମୁଁ ସ୍ମିତା ଦାସ, ଭଞ୍ଜନଗର, ଶିକ୍ଷୟିତ୍ରୀ। ମୋର କବିତାର ଶୀର୍ଷକ ଶୀତରେ କବିତା ଲେଖା। ଶୀତରେ ମୋ ମନ ହେଲା, ଶୀତରେ ମୋ ମନ ହେଲା ଲେଖିବାକୁ ପଦେ ଗୀତ। ଥରୁଥିଲା ହାତ ମୋର, ଥରୁଥିଲା ହାତ ମୋର, ଥରି ଦେହ ଅଧର କମ୍ପିତ, ଥରି ଦେହ ଅଧର କମ୍ପିତ। କାଲୁଆ ପବନ ବହିଛି ଆସଇ, କାଲୁଆ ପବନ ବହିଛି ଆସଇ, କବିତାର ଶବ୍ଦ ସବୁ ଲେଉଟିଣ ଯାଏ, କବିତାର ଶବ୍ଦ ସବୁ ଲେଉଟିଣ ଯାଏ। ମନ ପଚାରେ କବିତା ରଚନା କରିବୁ ପରା, ମନ ପଚାରେ କବିତା ରଚନା କରିବୁ ପରା, ହେଲେ ଶୀତର ପ୍ରଭାବେ ଏ ଏଯାଏଁ ଥରୁଛି ଧରା। କହିଲି ମୁଁ ଅପେକ୍ଷା ମୋ ରବି ରକ୍ତିମ ଆଭାକୁ, କହିଲି ମୁଁ ଅପେକ୍ଷା ମୋ ରବି ରକ୍ତିମ ଆଭାକୁ, ସେ ଆସିଲେ କମେଇବ ଶୀତର ପ୍ରଭାକୁ, ସେ ଆସିଲେ କମେଇବ ଶୀତର ପ୍ରଭାକୁ। ଶୀତ ମନେ ଭରୁଅଛି ଗୀତ, ଶୀତ ମନେ ଭରୁଅଛି ଗୀତ, ହେଲେ ଘୋଡ଼ଣୀ ନ କାଢ଼ି ଲେଖନୀ ସ୍ଥଗିତ, ହେଲେ ଘୋଡ଼ଣୀ ନ କାଢ଼ି ଲେଖନୀ ସ୍ଥଗିତ। ହେଇ ଧୀରେ ଧୀରେ ଦୃଶ୍ୟମାନ ଦିବାକର ତେଜ, ହେଇ ଧୀରେ ଧୀରେ ଦୃଶ୍ୟମାନ ଦିବାକର ତେଜ, ଲେଖନୀ କମ୍ବଳ ଛାଡ଼ି ଲେଖିବାକୁ ସଜ, ଲେଖନୀ କମ୍ବଳ ଛାଡ଼ି ଲେଖିବାକୁ ସଜ। ହେଲେ ମଠ ଦେଖି, ହେଲେ ମଠ ଦେଖି କବିତା ପଙ୍କ୍ତି ଯେ ରୁଷିଲେ, ଆଜି ଯାଉଅଛୁ ଫେରିବୁ କାଲି କହିଲେ, ଆଜି ଯାଉଅଛୁ ଫେରିବୁ କାଲି କହିଲେ। ଶୀତର କବିତା ନହେଲା ତ ଲେଖା, ଶୀତର କବିତା ନହେଲା ତ ଲେଖା, ପୁଣି କାଲି ପ୍ରଭାତେ ହେବ ତା ସାଥେ ଦେଖା, ପୁଣି କାଲି ପ୍ରଭାତେ ହେବ ତା ସାଥେ ଦେଖା। ହେଲେ ପଛେ ଶୀତ ଲେଖିବି ଯେ ଗୀତ, ହେଲେ ପଛେ ଶୀତ ଲେଖିବି ଯେ ଗୀତ, ପଙ୍କ୍ତି ଆଉ ରୁଷିବେନି ହୋଇବେଟି ମିତ, ପଙ୍କ୍ତି ଆଉ ରୁଷିବେନି ହୋଇବେଟି ମିତ। ଧନ୍ୟବାଦ।